ବିଜେପୁରରେ ଜମେଇ ପ୍ରଚାର ଚଳାଇଛନ୍ତି ତିନିଟି ଯାକ ପ୍ରମୁଖ ରାଜନୈତିକ ଦଳ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସାଙ୍ଗକୁ ଷ୍ଟାର ପ୍ରଚାର, ପୁଣି ସାଧାରଣ ସଭାରେ ଚାଲିଛି ଟକରା ଟକରି। ତେବେ ସବୁଠାରୁ ବଡ଼ କଥା ହେଲା, ବିଜେପୁର ମଞ୍ଚରେ ପ୍ରଣୟଙ୍କ ପାଇଁ ଏକ ହୋଇଛି କଂଗ୍ରେସ।
ବିଜେପୁର ପାଇଁ କଂଗ୍ରେସ ଏକ। ଏକାଠି ହେଲେ ପିସିସି ସଭାପତି ଓ ବିରୋଧୀ ଦଳ ନେତା। ଦୀର୍ଘ ଦିନ ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ପିସିସି ସଭାପତି ପ୍ରସାଦ ଗୋଟିଏ ମଞ୍ଚରେ ବସିଛନ୍ତି। ପିସିସି ସଭାପତି ପରିବର୍ତ୍ତନ ପାଇଁ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଅପଡ଼ ହୋଇଥିଲା, କିନ୍ତୁ ବିଜେପୁରରେ ଏମାନେ ପ୍ରଣୟଙ୍କ ପାଇଁ ଗୋଟିଏ ସ୍ୱରରେ ଭୋଟ ମାଗିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଧୁମ୍ ବର୍ଷିଛନ୍ତି।
ନାଟକ ଦେଖାଇବା ପାଇଁ ଚିତ୍ର ତାଲିକା ଆଣିବା ବୋଧେ ତାଙ୍କର ଦୁର୍ବଳତା। ନିଜ ଉପରେ ବିଶ୍ୱାସ ନାହିଁ, ତାଙ୍କ ନୀତି ଆଦର୍ଶରେ ବିଶ୍ୱାସ ନାହିଁ, ତାଙ୍କ ଦଳ ସଂଗଠନ ଉପରେ ବିଶ୍ୱାସ ନାହିଁ। ସେଇଥିପାଇଁ ସିନେମା ଷ୍ଟାର ଆଣୁଛନ୍ତି ଲୋକଙ୍କୁ ଆକର୍ଷଣ କରିବା ପାଇଁ।
ବିଜେଡି ବିଜେପି ଭାଇ ଭାଇ, ଏକଥା କ'ଣ ଆପଣଙ୍କୁ ଜଣା ନାହିଁ? 2000ରୁ 2009 ଏକାଠି ଭାଗୁଆଳି ହେଇ ଶାସନ କରୁଥିଲେ କେନ୍ଦ୍ରରେ ଏବଂ ରାଜ୍ୟରେ। ଏବେ ଦେଖୁଛନ୍ତି ଉଭୟଙ୍କ ଭିତରେ କି ସମ୍ପର୍କ, ଭଲ ମନ୍ଦ ସୁବିଧା ଅସୁବିଧାରେ ଉଭୟ ଉଭୟଙ୍କ ସାଙ୍ଗରେ। ବାହାରକୁ କେବଳ ଲୋକଙ୍କୁ ଦେଖେଇବା ପାଇଁ ଏ ଲଢ଼େଇ, ଲୋକ ଏକଥା ବୁଝି ସାରିଲେଣି।
ବିଜେଡି ତାର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜାରି ରଖିଛି। ବିଜେପୁର ବ୍ଲକର ବୁଡ଼ାପାଲି, ବୈରଖପାଲି, ସୁରୁବାଲି, ଖରମୁଣ୍ଡାରେ ନିଜେ ରୀତା ସାହୁ ପ୍ରଚାର କରିଥିବା ବେଳେ ବାଉଁସେନରେ ସିଦ୍ଧାନ୍ତ ମହାପାତ୍ର ଏବଂ ଗାଇସିଲେଟରେ ଅରିନ୍ଦମ ଏବଂ ଅନୁଭବ ପ୍ରଚାର କରିଛନ୍ତି।
ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ନବୀନ ପଟ୍ଟନାୟକ ହିଁ ସମାଧାନ କରିବେ। ତାଙ୍କ ନଜରକୁ ସବୁ କଥା ନିଆଯାଉଛି, ସେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ ଏବଂ ବିଜେପୁରରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ହିଁ ଜିତିବ।
କେବଳ ମହିଳା ନୁହନ୍ତି, ୟୁଥ୍ ଆମ ସାଙ୍ଗରେ ଅଛନ୍ତି, ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି ଏବଂ କୃଷକ ଅଛନ୍ତି, ଶ୍ରମିକ ଅଛନ୍ତି। ତେଣୁକରି ଯେଉଁଠି ଏତେ ଜଣ ଆମ ସାଙ୍ଗରେ ଅଛନ୍ତି, ତାହେଲେ ନିହାତି ରୂପରେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆମେ ସମସ୍ତେ ମିଶିକି ଟାଣ କରିବୁ ଏବଂ ଏଠାରେ ବିଜୟର ବିଗୁଲ ହିଁ ବାଜିବ।
ବିଜେପିର ଅଶୋକ ପାଣିଗ୍ରାହୀଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗାଇସିଲେଟ ବ୍ଲକରେ ଗାଁ ଗାଁ ବୁଲି ପ୍ରଚାର କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। କୁନ୍ଦୁଲି ଘଟଣାକୁ ନେଇ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ଜୁଏଲ। ସେପଟେ ବିଜେପୁରରେ ପିଙ୍କି ପ୍ରଧାନ କରିଛନ୍ତି ପ୍ରଚାର।
ଏଠି ସରକାରୀ କଳ, ସରକାରୀ ଦଳ, ସରକାରୀ ପଇସାର ଯେତେ ଅପବ୍ୟବହାର କଲେ ମଧ୍ୟ ଜିତି ପାରିବେନି। ଏଠି ଭାରତୀୟ ଜନତା ପାର୍ଟି ଅଶୋକ ପାଣିଗ୍ରାହୀ ଜିତିବ, ଏଇଟା ବିଲକୁଲ କାନ୍ଥରେ ଲେଖା ହେଇକିରି ଅଛି ଆଉ ଏଇଟା ମୁଁ ଦେଖିପାରୁଛି।
22 ତାରିଖରେ ସରିବ ପ୍ରଚାର। ଆସନ୍ତାକାଲିଠାରୁ କଂଗ୍ରେସର ବରିଷ୍ଠ ନେତାମାନେ ଗାଁ ଗାଁ ବୁଲି ପ୍ରଚାର କରିବେ। ବିଜେପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଦୟାନିଧିଙ୍କ ସହ ହେମନ୍ତ ସାହୁ, ବ୍ୟୋମକେଶ କର ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।